ନମସ୍କାର ଦର୍ଶକ ବନ୍ଧୁ, ନିର୍ବନ୍ଧ ସରିବା ପରେ ହିରୋଇନ ଲିପ୍ସା ମିଶ୍ର ତାଙ୍କ ଭାବି ସ୍ୱାମୀଙ୍କ ସହ ପୁରୀରେ ମଜାମସ୍ତି କରିବା ସହିତ ବୁଲୁଥିବାର ନଜର ଆସିଛନ୍ତି, ଯାହାକି ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଛି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବୟଫ୍ରେଣ୍ଡଙ୍କ ସହ ସମୁଦ୍ର କୂଳରେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଦର୍ଶକମାନେ, ଆପଣମାନେ ଜାଣିଥିବେ, ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ତାହେଲେ ସମୁଦ୍ର କୂଳରେ ନିଜ ବୟଫ୍ରେଣ୍ଡ ସହିତ ପକୋଡ଼ି ଖାଇ ଚାହା ପିଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର ସମୁଦ୍ର କୂଳରେ ନିଜ ବୟଫ୍ରେଣ୍ଡଙ୍କ ସହ ହାତ ଧରି ବୁଲୁଥିବାର ଦେଖାଦେଇଛନ୍ତି। ତେବେ ଲିପ୍ସା ମିଶ୍ର ତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଏଇ ଦୁଇ ଯୋଡ଼ି ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପ୍ସା ମିଶ୍ର ଏବଂ ତାଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।